ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ନଜର ପକାଇବା ହେଡଲାଇନ୍ସ ଉପରେ। ତିତଲି ପ୍ରଭାବରେ ହାଟମୁନିଗୁଡ଼ା ସାପ୍ତାହିକ ହାଟ ବନ୍ଦ। ମୟୂରଭଞ୍ଜରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜରେ ତିତଲିର କରାଳ ରୂପ, କାର ସହ ଭାସିଗଲେ କନିଷ୍ଠ ଯନ୍ତ୍ରୀ। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଘରେ ଘରେ ପଶିଲା ଡ୍ରେନ୍ ପାଣି। ଔପଦରା ତିତଲି ପ୍ରଭାବରେ ଗାଁ ରାସ୍ତା ବେହାଲ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତିତଲି ପ୍ରଭାବରେ ହାଟମୁନିଗୁଡ଼ା ସାପ୍ତାହିକ ହାଟ ବନ୍ଦ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ସାପ୍ତାହିକ ହାଟ ବନ୍ଦ ରହିଛି। କାରଣ ବୁଧବାର ରାତ୍ର 2ଟା ଠାରୁ ଲଗାତାର ତିତଲିର ପ୍ରଭାବ ଯୋଗୁଁ ହାଟମୁନିଗୁଡ଼ା ସାପ୍ତାହିକ ହାଟ ବନ୍ଦ ରହିଛି। କେତେକ ଦୋକାନ ଖୋଲା ରହିଥିବା ବେଳେ ସଉଦା ଓ ପରିବାପତ୍ର କିଣିବା ପାଇଁ ଗ୍ରାହକମାନେ ନଥିବା ଦେଖିବାକୁ ମିଳିଥିଲା। ଏହି ବାତ୍ୟାର ଭୟଙ୍କର ତାଣ୍ଡବ ପାଇଁ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ର ଆଠକୋଶିଆ ଏକତା ମଞ୍ଚର 14ତମ ବାର୍ଷିକ ସମାରୋହ ଉଦଯାପିତ।
ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କର ବ୍ଲକ ଝାରେନମାଳଠାରେ ଆଠକୋଶିଆ ଏକତା ମଞ୍ଚର 14ତମ ବାର୍ଷିକ ସମାରୋହ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ STSC ସେଲ୍ର ଅଧ୍ୟକ୍ଷ ପ୍ରଦୀପ ଅମାତ ଓ ବାଲିଶଙ୍କରା ବିଡିଓ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ସୁନ୍ଦରଗଡ଼ରୁ ମୁକେଶ ବଂଶଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା 18 ନମ୍ବର ଜାତୀୟ ରାଜପଥ ଅନ୍ଧାରୀ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 8ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଗତକାଲି ବାରିପଦାରୁ ସୁନ୍ଦରଗଡ଼ ଯାଉଥିବା ଖୁସି ବସ୍ ଅନ୍ଧାରୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପ୍ରାୟ ରାତି 8ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଲଗାଣ ବର୍ଷା ଯୋଗୁଁ ରାସ୍ତା କଡ଼କୁ ବସ୍ଟି ଦବିଯାଇ ଓଲଟି ପଡ଼ିଥିଲା। ତେବେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କୁଳିଅଣାରୁ ଶାନ୍ତନୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ତିତଲିର କରାଳ ରୂପ, କାର ସହ ଭାସିଗଲେ କନିଷ୍ଠ ଯନ୍ତ୍ରୀ।
କାର ସହ ଭାସିଗଲେ କନିଷ୍ଠ ଯନ୍ତ୍ରୀ, ତିତଲି ପାଲଟିଲା ଯନ୍ତ୍ରଣା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଡ଼ସାହି ଥାନା ଅଞ୍ଚଳରେ। ଖବର ଅନୁଯାୟୀ ଖୁଣ୍ଟା ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବଜେନ ଟୁଡୁ ନିଜ କର୍ମକ୍ଷେତ୍ରରୁ ଫେରିବା ବାଟରେ ବଡ଼ସାହି ଥାନା ଅନ୍ତର୍ଗତ ଯୋଡ଼ପଡ଼ା ବେଲାମ ରାସ୍ତାର ଏକ କଲଭର୍ଟ ପାରି ହେବା ବେଳେ ପ୍ରଖର ଜଳ ସ୍ରୋତରେ ଭାସି ଯାଇଥିଲେ। ତେବେ ବର୍ଷା ଜଳ ସାଙ୍ଗକୁ ପାର୍ଶ୍ୱରେ ଥିବା ବିଭିନ୍ନ ଜମିରୁ ବୋହି ଆସୁଥିବା ଜଳ ମିଶି ସ୍ରୋତର ପ୍ରଖରତା ଅଧିକ ହୋଇଥିଲା। ତେଣୁ ସ୍ରୋତରେ କାର ସହିତ ନିଜେ ଡ୍ରାଇଭ୍ କରୁଥିବା କନିଷ୍ଠ ଯନ୍ତ୍ରୀ ଭାସି ଯାଇଥିଲେ। ନିଜକୁ ବଞ୍ଚାଇବା ପାଇଁ କାରରୁ ବାହାରି ଆସିଥିଲେ କନିଷ୍ଠ ଯନ୍ତ୍ରୀ ବଜେନ ଟୁଡୁ। ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବଡ଼ସାହି ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି କାରକୁ ଉଦ୍ଧାର କରିଥିଲେ ଦମକଳ ବାହିନୀର କର୍ମଚାରୀମାନେ। ସେହିପରି ତିତଲି ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷାରେ ଅନେକ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋରଡ଼ା ତହସିଲ ଅନ୍ତର୍ଗତ ମୋରଡ଼ା ରାଜସ୍ୱ ସର୍କଲର ମାଳିହତା ଗ୍ରାମର ପ୍ରତାପ ବେହେରା, ଭାନୁ ବେହେରା ଓ ଗୋଲକ ବେହେରାଙ୍କ ଘର ଭାଙ୍ଗିଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଘରେ ଘରେ ପଶିଲା ଡ୍ରେନ୍ ପାଣି।
ମୟୂରଭଞ୍ଜ ଜିଲ୍ଲାରେ ତିତଲିର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ଲଘୁଚାପ ବର୍ଷା ପ୍ରଭାବରେ ଏବେ ବିଭିନ୍ନ ନଦୀ ନାଳ ଫୁଲିବାରେ ଲାଗିଛି। ସେହିପରି ପାଞ୍ଚପଡ଼ା ଉପଖଣ୍ଡରେ ମଧ୍ୟ ବିଭିନ୍ନ ନଦୀ ନାଳ ଫୁଲୁଥିବା ବେଳେ ଆଗାମୀ ଆଉ କିଛି ଘଣ୍ଟା ଲଘୁଚାପ ବର୍ଷା ଲାଗି ରହିଲେ ବୈତରଣୀ, ଦେଓ, ନାଉଜୋଡ଼ା, ଖଇରୀ ଭଣ୍ଡନ ପ୍ରଭୃତି ନଦୀମାନଙ୍କରେ ବିପଦ ସଂକେତ ଉପରେ ପାଣି ଯାଇପାରେ ବୋଲି ଏପରି ଅନୁମାନ କରୁଥିବା ବେଳେ ଆଜି କରଞ୍ଜିଆ ଏନ୍ଏସିର ବିଭିନ୍ନ ଡ୍ରେନ୍ ମଇଳା ଓ ଆବର୍ଜନାରେ ପୂରି ରହିଥିବାରୁ ଡ୍ରେନ୍ ପାଣି ଏବେ ରାସ୍ତା ଉପରେ ପ୍ରଭାବିତ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେହିପରି 5 ନମ୍ବର ୱାର୍ଡରେ ସଲିମ ଖାଁ, ମହମ୍ମଦ ମୁସ୍ତାକ, ଅଲିମ ଖାଁଙ୍କ ଘରେ 2 ଫୁଟ ଉଚ୍ଚର ପାଣି ପଶି ଯାଇଥିବାର ଲକ୍ଷ୍ୟ କରାଯାଇଛି। ତେବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ମାସକୁ 8ରୁ 10 ଲକ୍ଷ ଟଙ୍କା ସଫେଇ ବାବଦକୁ ବ୍ୟୟ କରୁଥିବା ଆଲୋଚନା ହେଉଥିବା ବେଳେ ଏନ୍ଏସି ଅଫିସରୁ ମାତ୍ର 200 ମିଟର ଦୂରରେ ଏପରି ଅବସ୍ଥା ସୃଷ୍ଟି କରିବା ଘଟଣା ସଫେଇ ନାମରେ ହେଉଥିବା ଲୁଟତରାଜକୁ ପଦାରେ ପକାଇଛି। ତେବେ ଏ ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ବାହାରେ ଥିବା କଥା କହି ଚତୁରତାର ସହ କ୍ୟାମେରାକୁ ଏଡ଼ାଇ ଯାଇଥିଲେ। ସେହିପରି ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଥିବା ବେଳେ ବିଭାଗର ଅପାରଗତା ପଦାରେ ପଡ଼ିଛି। ଅନ୍ୟପଟେ ସଫେଇ ନାମରେ ଏନ୍ଏସି ମାସକୁ ମାସ ବିପୁଳ ଅର୍ଥ ଖର୍ଚ୍ଚ କରୁଛି କାହା ସ୍ୱାର୍ଥରେ ବୋଲି ସମସ୍ୟାରେ ଛନ୍ଦି ହୋଇଥିବା ବାସିନ୍ଦା ପ୍ରଶ୍ନ ଉଠାଇବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି କରିଛନ୍ତି।
ବର୍ଷାରେ ପାଣି ଢୁକି ଯାଉଛି ଘର ଭିତରକୁ, ଆଣ୍ଠୁଏ ଆଣ୍ଠୁଏ ପାଣି ରୁମ୍ ଭିତରେ। ଆଉ ଯେ NAC ବାଲା ଡ୍ରେନ୍ ସଫା କରୁନି, ବାଧ୍ୟ ହେଇକିରି ଆମେ ନିଜେ କରତେ ପଡ଼ୁଛି। ଆଜି ପୁରା ଜାମ୍ ହେଇଥିଲା ଏ ଜାଗାଟା ପୁରା, ନିଜେ ପାଣି ଭର୍ତ୍ତି ନିଜେ ସଫା କରୁଛୁ। ପାଣି କେଞ୍ଚିଲା ପରେ ଯାଇକିରି ପାଣି ବର୍ତ୍ତମାନ ଯାଉଛି ଟିକେ ଟିକେ।
ସାର୍ଙ୍କୁ ତ କହୁଥିଲି, ମିଡ଼ିଆ ବାଲା ଦୁଇ ଜଣଙ୍କୁ ମୁଁ ଫୋନ୍ କରିଥିଲି। ସାର୍, ଆମେ ଯେତେବେଳେ ପାଣି ଆସେ ରାତି ଅଧରେ ବି ଖଟ ଉପରେ ଉପାସ ହେଇ ରୋଜା ରଖିକିରି ପଲଙ୍କ ଉପରେ ଠିଆ ହେଇଥାଉ।
ଛୋଟ ଛୋଟ ସାପ ବି ଭିତରକୁ ପଶନ୍ତି, ଦୁଇଥର ମରା ହେଇଛି ସେଗୁଡାକ। ଆଉ ବହୁତ ହଇରାଣ ସାର୍, ବର୍ଷ ସାରା ଆମେ ହଇରାଣ ହଉ। ଆଉ ନାଳିଆଟା ଜଲ୍ଦି ତୁରନ୍ତ ଆମର ବନା ହଉ, ଆମକୁ ସୁବିଧା ଦିଆଯାଉ। ସିଆଡ଼େ ସ୍ୱଚ୍ଛ ଭାରତ କରିଲା ବେଳେ ଆମେ ନାଳିଆ ପାଣିରେ ଗାଧେଇ ଗାଧେଇ ଭଳିଆ ଏକଦମ ଠିଆ ହେଇଛୁ।
କେହି ଆସିନାହାନ୍ତି ନା ପର୍ଯ୍ୟନ୍ତ ସାର୍, କେହି ଆସନ୍ତି ବି ନା। ଆମେ ଯାଇ ଯାଇକି ସମସ୍ତେ ଆମେ କହୁ ସବୁବାରେ ସାର୍, ଆଜ ହଜବେଣ୍ଡ ମାନେ ସଫା କରନ୍ତି ସବୁବେଳେ। ଏଇ ସବୁ କିଛି ଘର ଭିତରକୁ ବି ପାଣି ପଶି ଯାଉଛି। ଆମେ ତ ଅସୁବିଧାରେ ବହୁତ ରହୁଛୁ ନା, ଏତେ ଏତେ ପାଣି ସବୁ ଜମା ହେଇଯାଉଛି। ଆମକୁ କିଛି ସୁବିଧା କରନ୍ତୁ। ଏଇନା ତ 1ଟା 2ଟା ବାଜିଲାନି, ଆମ ଛୁଆମାନେ ଖିଆ ପିଆ କିଛି କରିନାହିଁ। ଆମ ଶାଶୁ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ଖାଇତେ ଦେଇନି କିଛି ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ report, Odisha mobile TV.
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସୋରରେ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ପୋଲ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ପିଞ୍ଚାପଦି ଗ୍ରାମକୁ ଲାଗିଥିବା ପୋଲଟି ଧୋଇଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିତଲିର ପ୍ରଭାବ ଏତେ ପଡ଼ିନଥିଲେ ମଧ୍ୟ ଲଘୁଚାପର ପ୍ରବଳ ବର୍ଷାରେ ବହୁ କ୍ଷତି ହୋଇଥିଲା ଓ ଦୋକାନ ବଜାରକୁ ଲୋକ ଯାଇପାରିନଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦର ତିତଲି ପ୍ରଭାବରେ ଗାଁ ରାସ୍ତା ବେହାଲ।
ତିତଲିର ପ୍ରଭାବରେ ତଳ ନଗରର ପଞ୍ଚାୟତରେ ସୁନାରୀ ଗ୍ରାମର କାଶବାସ ନଦୀ ଗ୍ରାମର ରାସ୍ତାକୁ ଭାଙ୍ଗି ସାରିଲାଣି। ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମର ଲୋକମାନେ ବାଲିବୁରା ଦେଇ ବନ୍ଧ ଜାରି ରଖିଛନ୍ତି। ଖବର ପାଇ ସୋର ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଅତସୀ ମହାପାତ୍ର, ପୂର୍ବତନ ଚେୟାରମ୍ୟାନ ଶ୍ରୀକାନ୍ତ ଜେନା, ତଳ ନଗର ସରପଞ୍ଚ ରାଜେନ୍ଦ୍ର ଦାସ ପହଞ୍ଚି ଯଥାସମ୍ଭବ ସାହାଯ୍ୟ କରିଥିଲେ।
RD road ଯାଇଛି, କିନ୍ତୁ କାମ ହେଇନାହିଁ। ତା ସହିତ ମାନେ ନଦୀର ପାଣି ଆସି ଘାଇ ସୃଷ୍ଟି ହେଇଛି। ଯଦି ଆଜି ଆମେ ଯଦି ବାଲି ବସ୍ତା ସେଠି ପିଚିଂ ନ ଦିଆଯିବ, ଦିଆ ବି ଚାଲିଛି, ତାହେଲେ ରାତି ସୁଦ୍ଧା ଅଧିକ ବର୍ଷା ହେଲେ ଧୋଇଯିବ ପୁରା ରୋଡ଼। ଧୋଇଗଲେ 200 ଗାଁ ବୁଡ଼ିଯିବ। ମୋର ପ୍ରଶାସନକୁ ନିବେଦନ, ଏ ରାସ୍ତା କରିବା ସହିତ ନଦୀ ବନ୍ଧଟା, ସୋର ନିର୍ବାଚନ ମଣ୍ଡଳୀର ଯେତେ ନଦୀ ଅଛି ଆମର, ତାର ବନ୍ଧଟା ଯଦି ପଥର ପିଚିଂ ହୁଏ ତାହେଲେ ଆମ ପାଇଁକି ଭଲ, ସୋର ଲୋକଙ୍କ ପାଇଁକି ଭଲ।
ନଦୀବନ୍ଧ ଏଇ ଯେଉଁ 2 ଦିନ ହେଲା ବର୍ଷା ହେଉଛି, ଏଇ ବାତ୍ୟା ବର୍ଷା, ସେ ବର୍ଷାରେ ଆମର ନଦୀବନ୍ଧଟା ଧୋଇ ଯାଇଛି। ଆଉ ଆଜି ଆମେ ସେ ଗାଁ ଗ୍ରାମବାସୀମାନେ ମିଳିମିଶି ସେଠି କିଛି ପଥର ନା ବାଲି ବସ୍ତା ପିଚିଂ କରିଛୁ ଏବଂ ଆମେ ରାତି ସାରା ସେଠି ସଜାଗ ରହିବୁ ଏବଂ ସେଥିରେ ପଇଁତରା ମାରିବୁ। ଏହାପରେ ଆମେ ନିବେଦନ କରୁଛୁ ଯେ ପ୍ରଶାସନ ତରଫରୁ ଆମର ଯେ ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର ଆସିଥିଲେ ଏବଂ ତାଙ୍କୁ ଆମେ ନିବେଦନ କରିଛୁ, ଏହାର ପ୍ରଶାସନକୁ ଦୃଷ୍ଟିଗୋଚର ଆଣିବା ପାଇଁ ସେ କିଛି କାମ କରିବେ। ଯଦି ପ୍ରଶାସନ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ଆମେ କିଛି ଖୁସି ହେବୁ, ଆମେ ଏଠି ରହିପାରିବୁ ବୋଲି ଆଶା କରୁଛୁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାପଲ୍ଲୀ ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଇରପାଲି ଗ୍ରାମରେ ପୋଖରୀରେ ବୁଡ଼ି 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଗ୍ରାମର ଦୁଇ ଭାଇ ଲକ୍ଷ୍ମଣ କପେ ଓ ରାମ କପେଙ୍କ 2 ବର୍ଷିୟା ଶିଶୁକନ୍ୟା ଶ୍ରେୟା କପେ ଓ ଗୌରୀ କପେ ବୋଲି ଜଣାପଡ଼ିଛି। ଖେଳୁ ଖେଳୁ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ତିତଲି ପ୍ରଭାବରେ ହାଟମୁନିଗୁଡ଼ା ସାପ୍ତାହିକ ହାଟ ବନ୍ଦ। ମୟୂରଭଞ୍ଜରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜରେ ତିତଲିର କରାଳ ରୂପ, କାର ସହ ଭାସିଗଲେ କନିଷ୍ଠ ଯନ୍ତ୍ରୀ। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଘରେ ଘରେ ପଶିଲା ଡ୍ରେନ୍ ପାଣି। ଔପଦର ତିତଲି ପ୍ରଭାବରେ ଗାଁ ରାସ୍ତା ବେହାଲ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।